ଶ୍ରୀଯୁକ୍ତ କାଡାମ୍, କଂଗ୍ରେସ ଆକାଶରେ ଚନ୍ଦ୍ର ବି ଅଛନ୍ତି, ତାରା ବି ଅଛନ୍ତି।
ଆଜ୍ଞା।
ରାମଚନ୍ଦ୍ର ବି ଅଛନ୍ତି, ତାରା ବାହିନୀପତି ଅଛନ୍ତି।
ଆଜ୍ଞା।
କିନ୍ତୁ ଚନ୍ଦ୍ରଠୁ ତାରା ଟିକେ ଅଧିକ ଦବ ଦବ କରୁଛନ୍ତି।
ସେମିତି କିଛି ନାହିଁ। କଂଗ୍ରେସର ଆମେ ସବୁ ବିଧାୟକ ଦବଦବ ହେଉଛନ୍ତି, ସମସ୍ତେ ଷ୍ଟାର। ତେଣୁ 14 ଯାକ ଷ୍ଟାର।
ତାରାବାବୁ ଆଶା କରିଥିଲେ ବରିଷ୍ଠ ହିସାବରେ, 5 ଥରର ବିଧାୟକ ହିସାବରେ, ଯେତେବେଳେ ଆପଣ ଆସିଲେ ଟିକେ ଆପଣଙ୍କର ବଡ଼ ଭାଇ ତାରା ବାହିନୀପତିଙ୍କୁ ମନେଇବାକୁ ଯାଇଥିଲେ ନା ଚାଲିଛି ଯେ ଚାଲିଛି?
ନାଇଁ, ତାଙ୍କ ଘରେ ଯାଇଥିଲି, ତାଙ୍କ ଚା ପିଇକି ଆସିଛି। ତାଙ୍କର ମୁଣ୍ଡ ବଥା ବୋଲି ସେ ଶୋଇଲେ। କିନ୍ତୁ ମୋର କୌଣସି ପାଖେ କାହା ପ୍ରତି ବିଦେଶ ରାଗ ଭାବ ବିଲକୁଲ ନାହିଁ। ମୁଁ ଖୋଲା ମନ, ଯେମିତି ଆପଣ କଥା ହେଉଛନ୍ତି, ମୋର ସେ ସିମ୍ପଲିସିଟି ଆଉ ମୁଁ ସମସ୍ତଙ୍କୁ ନେଇକି ଚାଲେ। ତେଣୁ କୌଣସି ପ୍ରକାର ଆମର ରଜ
ନାଇଁ, ଆପଣ ସିଏଲପି ଲିଡର ହେଲା ପରେ ତାରାବାବୁଙ୍କ ଘରକୁ ଯାଇଥିଲେ?
ଯାଇଛି।
ତାରାବାବୁ କ'ଣ କହିଲେ ଦେଖୁ ଦେଖୁ?
ନାଇଁ, ତାଙ୍କୁ ଶୋଇଥିଲେ ବୋଲି କହିଲେ। ତାଙ୍କର ଯେଉଁମାନେ ଥିଲେ ସେମାନେ କହିଲେ ତାଙ୍କୁ ଶୋଇଛନ୍ତି, ମୁଣ୍ଡ ବଥା ହେଉଛି ବୋଲି କହିଲେ।
ହଁ, ମୁଣ୍ଡ ବଥା ହେଉଛି ବୋଲି କହିଲେ, ଭେଟିଲେନି?
ନାଇଁ, ଭେଟି ନାହାନ୍ତି।
ଆଉ ମୁଣ୍ଡ ବଥା କାରଣ ତ ଆପଣ ଆଉ।
ନା, ମୋର କିଛି ନାହିଁ, ମୁଁ କିଏ?
ନା, ଆପଣଙ୍କୁ ଦେଖୁ ଦେଖୁ ମୁଣ୍ଡ ବଥା ହେଇଗଲା।
ନାଇଁ, ସେ କ'ଣ ତାଙ୍କର ସ୍ୱାସ୍ଥ୍ୟଗତ କେତେବେଳେ କ'ଣ ହେଇଥିବ, କିନ୍ତୁ ମୁଁ ଯାଇଛି। ମୁଁ ସବୁବେଳେ ବଡ଼ ଭାଇର ସମ୍ମାନ ଦେଇ ଆସିଛି।
ନାଇଁ, ଆପଣ ଯାଇଛନ୍ତି ଯେ ଦେଖା ହେଇନି ନା?
ନାଇଁ, ଦେଖା ହେଇନି, ତାପରେ ଦେଖା ହେଇଛି। ମୁଁ ତାଙ୍କୁ ଫୋନ୍ ବି କରିଛି।
ଓ, ପ୍ରଥମ ଥର ଗଲେ ଦେଖା ହେଲାନି, ଖାଲି ଖାଲି ଫେରି ଆସିଲେ ନା ଚା ପିଇକି ଆସିଲେ?
ତାଙ୍କ ଘରେ ବି ବସିଲି, ଚା ତାଙ୍କୁ କହିଲି ମୋତେ ଚା ଦିଅନ୍ତୁ, ଚା ମୁଁ ପିଇକିରି ଆସିଲି।
ଓହୋ, ଯାଇକି ମାଗିକି ଚା ପିଇକି ଆସିଲେ ଆପଣ, ନେତା ନା ଆଉ।
ଆଜ୍ଞା।
ଆଉ ସେପଟେ ତାରାବାବୁଙ୍କ ମୁଣ୍ଡ ବିନ୍ଧୁଥିଲା।
ସେ କହିଲେ ରେଷ୍ଟ ନେଇଛନ୍ତି। ମୁଁ କହିଲି ରେଷ୍ଟ ନେଲେ ଦେହ ଯଦି ଖରାପ ଥିବ ରେଷ୍ଟ ନେଇଥିବ।
କିନ୍ତୁ ଜାଣିପାରିଲେନି ଯେ ମୁଣ୍ଡ ଦୁଃଖର କାରଣ ଆପଣ ବୋଲି।
ନା, ଶୁଣନ୍ତୁ, କଂଗ୍ରେସ ଆମେ ଦୁଇ ଜଣଙ୍କର ଉପରେ, କଂଗ୍ରେସର ଲିଡରର ନିଷ୍ପତ୍ତି ଆମ ଦୁଇ ଜଣଙ୍କ ଉପରେ। ତେଣୁ ଆମର ସ୍ୱାଭିମାନ କଂଗ୍ରେସ ସହିତ ଜଡ଼ିତ ହେଇଛି, ଆଉ ଲୋକଙ୍କର ପାଇଁ ଆମେ ଉତ୍ତରଦାୟିତ୍ୱ ହେଇକି ଆସିଛୁ, ଆଉ ଲୋକ ସେଇ ବିଶ୍ୱାସରେ ଆମକୁ ଭୋଟ ପଠେଇଛନ୍ତି।
ପରେ ତାରାବାବୁଙ୍କ ପାଖକୁ ଯାଇଥିଲେ, ସେଦିନ ମୁଣ୍ଡ ବିନ୍ଧା ହଉନଥିଲା, କ'ଣ କଥା ହେଲେ ଦୁଇ ଭାଇ?
ମୁଁ କହିଲି ଆମକୁ ମୋତେ ସାହାଯ୍ୟ କର, ପାର୍ଟି ଦେଲା। ସେ ମଧ୍ୟ ଏବେ ମଧ୍ୟ ଆମେ ଭଲରେ କଥାବାର୍ତ୍ତା ହେଉଛୁ। ସେ ମୋର ସିଏଲ୍ପି ଅଫିସରେ ଆସୁଛି, ଆମେ କଥା ହେଉଛୁ, ସମସ୍ତେ ମିଳିମିଶି ବର୍ତ୍ତମାନ ଚାଲିଛୁ, କିଛି ଅସୁବିଧା ନାହିଁ।
ଏବେ ଭାଇ ଭାଇ ଭିତରେ କିଛି ଅସୁବିଧା ନାହିଁ?
କିଛି ଅସୁବିଧା
କେହି କାହାରି ମୁଣ୍ଡ ବିନ୍ଧାର କାରଣ ନୁହେଁ।
କିଛି ନାହିଁ, କିଛି।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ଏ ଯେଉଁ ମାମୁଙ୍କୁ ଚେକମେଟ୍ ଦେବା ପାଇଁ ଭଣଜା ଆପଣଙ୍କୁ ମାଧ୍ୟମ କଲେ କି?
ବିଲକୁଲ ନାହିଁ। ଯେଉଁ ଭାବନା, ଯେଉଁ ମିଡ଼ିଆରେ ଯେଉଁ ପ୍ରକାର କଥା ହେଉଛି, ପ୍ରକୃତ ସେମିତି ନାହିଁ। ଆମର MP ମଧ୍ୟ ବହୁତ ସରଳ, ଇଏ ଝାମେଲା ଭିତରେ ପଶନ୍ତି ନାହିଁ, ଇଏ ଯେଉଁ କଣ୍ଟ୍ରୋଭର୍ସି ବିଲକୁଲ ସେ ଚାହାନ୍ତି ନାହିଁ। ଆମର ମଧ୍ୟ ଆମେ ଅଛୁ କଣ୍ଟ୍ରୋଭର୍ସି ଭିତରେ ଚାଲ ଇଏ ଯେଉଁ ମାନେ ଆଦାନ ପ୍ରଦାନରେ ମଧ୍ୟ ଚାଲାକି ନେଇ ନାହିଁ। ଆମେ ଯାହା ଅଛି ତାହା କହିଦେଉ, ସଚୋଟରେ ଆମର ଜୀବନଯାପନ ହୁଏ, ଏମିତି ଏ ଛଳନାରେ ଆମର ହୁଏ ନାହିଁ। ତେଣୁ ସେ ବି ଭଲ, ମୁଁ ବି ଭଲ।
ମାମୁଙ୍କୁ ଚେକମେଟ୍ ଦେବା ପାଇଁ ଭଣଜା ଆପଣଙ୍କୁ ମାଧ୍ୟମ କରିନାହାନ୍ତି ତ?
ନା ବିଲକୁଲ ନାହିଁ। କାହାକୁ ଚେକମେଟ୍ ଦେବା ପାଇଁ ସେ ଡିପ୍ଲୋମାସି ନୁହନ୍ତି, ସେ ଲୋକଙ୍କ କାମ କାର୍ଯ୍ୟ କରିବା।
କିନ୍ତୁ ତାରାବାବୁ ତ କହିଥିଲେ ଆପଣଙ୍କୁ ସିଏଲପି କରିବାରେ ସିଏ ହେଉଛନ୍ତି ସୂତ୍ରଧର।
ଯଦି ସୂତ୍ରଧର କହିଲେ ହେବ ନାହିଁ, ସେ ଆମ ଲିଡର।
ଲିଡରଙ୍କ ସହିତ ଦିଲ୍ଲୀ ଯାଇଥିଲେ ନାଇଁ, ଖଡ଼ଗେଜୀଙ୍କୁ ଦେଖା କଲେ, ରାହୁଲ ଗାନ୍ଧୀଙ୍କୁ?
ନାଇଁ, ସେ ତାଙ୍କର ତ ଅନ୍ୟ ସମୟ ଥିଲା, କିନ୍ତୁ
ଖଡ଼ଗେଜୀ ସହିତ କ'ଣ ଆଲୋଚନା କରିଥିଲେ?
ସେ କହିଲେ କମ୍ ଭୋଟ, କମ୍ ସଂଖ୍ୟାରେ ଆସିଲା, ଆହୁରି ହେଲେ ଭଲ ହେଇଥାନ୍ତା। ଆମେ ବି କହିଲୁ ପାର୍ଲାମେଣ୍ଟ ମଧ୍ୟ ଆହୁରି ଦୁଇ ତିନିଟା ଆସିଲେ ଭଲ ହେଇଥାନ୍ତା। ଏମିତି ମାନେ ଘରୋଇ ଯେମିତି ଆମର ପାର୍ଟିରେ ଯେମିତି କଥାବାର୍ତ୍ତା ହେବ।
ଆପଣ ଏବେ କଂଗ୍ରେସ ବିଧାୟକ ଦଳର ସେନାପତି, କିନ୍ତୁ କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ମୁରବୀ ଶୂନ୍ୟ, ପୁରା ପିସିସିକୁ ଭାଙ୍ଗି ଦିଆଯାଇଛି ଏବଂ କଂଗ୍ରେସର ଡ୍ରାଇଭର ସିଟ୍ରେ ଏବେ ଷ୍ଟିଅରିଂ କମିଟି। ସେଇଥିପାଇଁ ରାଜ୍ୟରେ ଅନେକ ପ୍ରସଙ୍ଗ ଥିଲେ ବି କଂଗ୍ରେସ ଟିକେ ଜୋରଦାର କାର୍ଯ୍ୟକ୍ରମ କରିପାରୁନାହିଁ।
ଷ୍ଟିୟରିଂ କମିଟି କରାହେଇଛି, AICC in charge ତାର ଚେୟାରମ୍ୟାନ୍ ଅଛି, ତେଣୁ AICC ଆମର ଅଛି। ତେଣୁ ଷ୍ଟିୟରିଂ କମିଟିରେ ଆମେ ସବୁ ସଦସ୍ୟ ଅଛୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତି ବ୍ଲକରେ।
ସେଇ ତ କଥା, ଏବେ ଯଦି କାର୍ଯ୍ୟକ୍ରମ କରିବେ, କୋରାପୁଟ ଜିଲ୍ଲାର ନେତା କିଏ, ନବରଙ୍ଗପୁର ଜିଲ୍ଲାର ନେତା କିଏ, ସମ୍ବଲପୁରର କିଏ, ଖୋର୍ଦ୍ଧାର କିଏ, କୌଣସି ଜିଲ୍ଲାରେ ଡିସିସି ନାହିଁ।
ଡିସିସିରେ ଯେଉଁମାନେ ପୁରୁଣା ସଭାପତି ଅଛନ୍ତି, ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ ଅଛନ୍ତି, ଇନଚାର୍ଜ ଅଛନ୍ତି, ସଂଗଠନ ଅଛି।
ଇନଚାର୍ଜ ଅଛନ୍ତି, ରେଗୁଲାର ନାହାନ୍ତି। ହଁ, ତ କଂଗ୍ରେସ କ'ଣ ଇନଚାର୍ଜ ଚଳିବ?
ନାଇଁ, କଂଗ୍ରେସ
ଗୋଟେ 150 ବର୍ଷର ପାର୍ଟି ମୁରବ ବିହୀନ ହେଇକି ରହିବ?
ବର୍ତ୍ତମାନ ଆମର ସବୁ ଷ୍ଟିୟରିଂ କମିଟି ଅଛି, ସେ ଅଭାବ ପୂରଣ କରିବ। ତେଣୁ ସବୁ ଜିଲ୍ଲାରେ ବର୍ତ୍ତମାନ
ଆପଣ ବିଧାୟକ ଦଳ ନେତା ଭାବରେ ପିସିସି ମୁଖିଆଙ୍କର ଅଭାବ ଅନୁଭବ କରୁନାହାନ୍ତି?
ଷ୍ଟିୟରିଂ କମିଟିର ମେମ୍ବର ସମସ୍ତେ ଅଛନ୍ତି, ତେଣୁ ନିଶ୍ଚୟ ଭାବେ ଓଡ଼ିଶାର କାର୍ଯ୍ୟ ଚାଲୁଥିବ, କିନ୍ତୁ ସଭାପତିର ଆବଶ୍ୟକ ଅଛି, ଯେଉଁଟା ଆପଣ କହୁଛନ୍ତି, ନିଶ୍ଚୟ ଭାବେ ଆମର ହେଇଯିବ। ତାକୁ ମଧ୍ୟ
ଖୁବ୍ ଶୀଘ୍ର PCC ମୁଖିଆ।
AICC ମଧ୍ୟ ତାକୁ ବିଚାର କରୁଛନ୍ତି ତ ନିଶ୍ଚୟ।
କେଉଁ ଭଳିଆ ନେତା PCC ମୁଖିଆ ହେବା କଥା ଆପଣଙ୍କ ମତରେ?
ନାଇଁ, ବର୍ତ୍ତମାନ ସେଟା ତ ଆମ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମର ହାଇକମାଣ୍ଡ ନେବେ। ମୁଁ କହିଲେ ହେବନି କି କିଏ କହିଲେ ହେବନି।
ଆପଣଙ୍କର ପସନ୍ଦ ନାପସନ୍ଦ ଅଛି ନା?
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେଇଯିବେ, ସେ ହେଉଛି ଆମର ପସନ୍ଦ।
ଯଦି ସପ୍ତଗିରି ଉଲାକାଙ୍କୁ PCC ମୁଖିଆ କରାଯାଏ, ରାମଚନ୍ଦ୍ର କାଡାମ କେତେ ଖୁସି ହେବେ?
ନାଇଁ, ନିଶ୍ଚୟ। ଏହା ମାନେ ହାଇକମାଣ୍ଡ ଯାହାକୁ ଦେବେ, ତାକୁ ନେଇ କାମ କରି ଚାଲିବ।
ଆଗାମୀ ଦିନରେ କଂଗ୍ରେସ ବିଧାୟକ ଦଳର ଆଭିମୁଖ୍ୟ କ'ଣ ହେବ?
ଅନେକ ସମସ୍ୟା ଅଛି। ଆପଣ ଦେଖିବେ, ଆମେ ମଧ୍ୟ ଇଏ ବାବଦରେ ଆମେ ଦେଖୁଛୁ। ଜାତି ଜନଗଣନା ମଧ୍ୟ ଆବଶ୍ୟକ ଅଛି।
ଚାଷର ସମସ୍ୟା।
ସୋସିଆଲ ଜଷ୍ଟିସ୍ ଏ ରାଜ୍ୟରେ ସ୍ଥାପିତ ହେବା ଦରକାର। ଓବିସିର ମଧ୍ୟ ସେଭଳି ଭାବରେ ଯେଉଁ 27 ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ତାକୁ ମଧ୍ୟ ବିଧାନସଭାରେ ଆମେ ଗଭର୍ଣ୍ଣର ମଧ୍ୟ ଭେଟିଥିଲୁ ଯେ ତାଙ୍କୁ 11% ଶିକ୍ଷା କ୍ଷେତ୍ରରେ ନାହିଁ, ଶୂନ କରିଦେଇଛି। SC STର 22% ରହୁଛି, କିନ୍ତୁ ସେଠି ମଧ୍ୟ ଆପଣ 12% ସେମାନେ ଦେଉଛନ୍ତି, ମାନେ ହାୟର ଏଜୁକେସନ୍ ପାଇଁ, ଧର ମେଡ଼ିକାଲ ହେଲା, ଇଞ୍ଜିନିୟରିଂ ହେଲା, ଟେକ୍ନିକାଲ ଏଜୁକେସନ୍ରେ ଏସ୍ସିରେ ମଧ୍ୟ 8% ଦେଉଛନ୍ତି।
ଆପଣଙ୍କର ଯେଉଁ ସଂଘର୍ଷରୁ ସଫଳତା, ମଜଦୁରୀରୁ ମଜବୁତ ନେତା।